ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମଧୁରଜୋଳି ଗାଁରେ ଗୁଣିଆ ସନ୍ଦେହରେ ଦୁଇଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ଦୁଇ ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାକୁ ନେଇ ଗାଁରେ ଅଶାନ୍ତି ଲାଗି ରହିଛି।
ମୁଁ ବାହାରି ଦେଶରେ ଥିଲି ଆଜ୍ଞା। ବର୍ତ୍ତମାନ ଏବେ ଆସିବାର 20-25 ଦିନ ହେଲା ଗାଁକୁ। ଏମାନେ ଗାଁକୁ ଯେତେବେଳେ ଆସିଲୁ, ଏ ଯେଉଁ ଭାଇ ଆମର ଯେଉଁ ବାପ କହିଲେ ତାଙ୍କେ, ଆମେ ଦୁଇ ଲୋକ ସଭାପତି ଗାଁର ଥିଲୁ ଆଜ୍ଞା। ସଭାପତି ଥିଲେ। ଏବେ 3 ମାସ ପୂର୍ବରୁ ଆମେ ଦୁଇ ଲୋକ ଇସ୍ତଫା ଦେଇଦେଲୁ। କହିଲୁ, ନାଇଁ ବାବୁ, ଆମେ ଆଉ କରିବୁନୁ, କିଏ ଗାଁ ବାଲା ରହିକିରି କର। ଏଇ ହିସାବରେ ଆମେ ଆମ କାମରେ ଆମେ ବ୍ୟସ୍ତ ଥିଲୁ। ଏବେ ବର୍ତ୍ତମାନ ମୁଁ 20-25 ଦିନ ହେଲା ଆସିଲି। ଆସିଲେ ଆମକୁ କହିଲେ, ଆମ ଗାଁରେ କିଏ ଗୁଣିଆ ଅଛି ଆଉ ତାକୁ ବାହାର କରିବା। ଆମେ କହିଲୁ, ହଉ, ଯଦି ଠିକ୍ ଅଛି, ଗୁଣିଆ ଅଛି ବୋଲେ, ଆଉ ଆମେ ଯଦି ମୁଖିଆ ଥିଲୁ ଆଗେ, ବର୍ତ୍ତମାନ ଏବେ ତ ଛାଡ଼ିଛୁ, ଆଉ ଯଦି ଡାକୁଛ ବୋଲେ ଆମେ ତୁମ ସାଙ୍ଗରେ ଯିବୁ, ଚାଲ। ହେଲେ ଆଜ୍ଞା ମିଟିଂ କଲେ। ମିଟିଂ କଲା ପରେ ଆମକୁ କହିଲେ ସିଗ୍ନେଚର୍ କର। ତାହା ବି କଲୁ। କହିଲେ ସେ ଗୋଟେ ଗୁଣିଆ ପାଖକୁ ଯିବା ଚାଲ। ତାଙ୍କ ସାଙ୍ଗରେ ସେଇଠିକି ମଧ୍ୟ ଗଲୁ ଆଜ୍ଞା। ପ୍ରାୟ 4-5 ଲୋକ ବାଡ଼େଇଛନ୍ତି ଆମକୁ।
ଜଣକୁ କାହାକୁ ପିଟିଥିଲେ ତ ସେଇ ଯାଇ ଏଫଆଇଆର୍ ଦେଇଥିଲା ପୁଲିସ ଥାନାରେ। ତ ପୁଲିସ ଯେତେବେଳେ ଗାଁକୁ ଆସି ସାରିଲା ପରେ ପୁଲିସ ପଚାରିଲେ ବାବାକୁ, ଆଉ ଚିହ୍ନା ପରିଚୟ ତ ପଚାରିଲେ, କହିଲେ ଆଉ କିଏ ବାଡ଼େଇଛନ୍ତି କ'ଣ? କହିଲା ବେଳକୁ ବାବା କହିଲେ ଆଉ ନାଇଁ, ତମେ ଯାଇ ଗାଁରେ ପଚାର। ଆଉ କହିଲା ବେଳକୁ ତାଙ୍କ କହିଲେ ଆଉ ବୁଡୁ ବୋଲି କିଏ ଜଣେ ଏଫଆଇଆର୍ ଦିଆହେଇଛି ତାଙ୍କ ନାଁରେ। ଆଉ କହିଲା ତାଙ୍କ ଘର କେଉଁଠି? କହିଲେ ବାବା କହିଲେ ଆଉ ତାଙ୍କ ଘର ପୂର୍ବ ଆଡ଼େ, ତମେ ଯାଅ ସିଆଡ଼େ। ଯେତେବେଳେ ତାଙ୍କୁ କହିଲେ ଘରୁ ଯାଅ ସିଆଡ଼େ କହିଦେଲେ, କହିକିରି ତାଙ୍କ ଗାଧେଇ ଛାଡ଼ ପଳେଇଲେ ବାବା। ତାପରେ ବାବା ଗାଧେଇ ଛାଡ଼ ଆସି ସାରିଲା ପରେ ସେମାନେ ଗାଁ ଲୋକ ଉପରେ ହୁତଳେ ଆସିଲେ। ହୁତଳେ ଆସିଲେ, ଆସିକିରି କହିଲେ ତୁ କାଣେ ଘର ଦେଖିଲୁ ତାର, ତୁ ସେ ବୁଡୁର ଘର କାଣେ ଦେଖିଲୁ କହିକି ବାବାକୁ ମାରି ଚାଲିଲେ, ରକ୍ତାକ୍ତ କରି ବାଡ଼େଇ ଚାଲିଲେ। ମୁଁ ତାଙ୍କ ଗୋଡ଼ ଧରୁଛି, ବାବା ଛାଡ଼ିଦିଅ, ଛାଡ଼ିଦେଲେ ମୋତେ। ସେମାନେ ନୃଶଂସ ଭାବରେ ବାବାକୁ ମାରି ଚାଲିଲେ ଅନ୍ୟାୟ ଭାବରେ। 4 ଜଣ ଆସିଥିଲେ ଗାଁ ଲୋକ ସବୁ, କଥା କୁରାଢ଼ି ପୁରାଢ଼ି ସବୁ ଧରି ଆସିଥିଲେ। ଗାଁରେ କ'ଣ ମାନେ ଡେଥ୍ ହେବ, ନର୍ମାଲ ଡେଥ୍ ହେଲେ କହୁଛନ୍ତି କ'ଣ କିଏ କରି ମାରିଦେଇଛି, କ'ଣ କରୁଛି, ଚୁଛାଟେ ଗୋଟେ କିଛି ଅନ୍ଧବିଶ୍ୱାସ ଭାବରେ ବୁଲୁଛନ୍ତି। ଏହା କିଛି।
ସେପରି ଅନ୍ୟପଟେ କବିସୂର୍ଯ୍ୟନଗର ପୋଲିସ ପୋଲସରା ପୁରୁଷୋତ୍ତମପୁର ଥାନାର ବରିଷ୍ଠ ଅଧିକାରୀଙ୍କ ସହିତ 4 ପ୍ଲାଟୁନ ପୋଲିସ ଫୋର୍ସ ଧରି ଅଚାନକ ରାତି ଅଧରେ ଗାଁର ଚଢ଼ଉ କରିବା ସହ 9 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।